ଜଳେଶ୍ୱର ଓକିଲଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀରେ ଖୁଲାସା। ସୁପାରୀ କିଲର ଗ୍ୟାଙ୍ଗର ୫ ଗିରଫ, ଗୋଟିଏ ଖଣ୍ଡା, ଦୁଇ ବାଇକ୍ ଓ ୫ ମୋବାଇଲ ଜବତ। ଜଳେଶ୍ୱର କୋର୍ଟର ଆଇନଜୀବୀ ସିଦ୍ଧାର୍ଥ ଦାସ ଓରଫ ପଶୁଙ୍କୁ ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ଜଳେଶ୍ୱର ପୋଲିସ। ପୂର୍ବ ଶତ୍ରୁତା ଓ ବଚସାକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ସୁପାରୀ କିଲର ଗ୍ୟାଙ୍ଗ ସାହାଯ୍ୟରେ ଏହି ଆକ୍ରମଣ ଯୋଜନା କରିଥିବା ତଦନ୍ତରୁ ଜଣାପଡ଼ିଲା ପରେ ଆଜି ଜଳେଶ୍ୱର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରେଶ କୁମାର ସାହୁ, ଜଳେଶ୍ୱର ଏସ୍ଡିପିଓ ସୁରେଶ କୁମାର ତ୍ରିପାଠୀ, ଆଇଆଇସି ଅଶୋକ କୁମାର ବାରିକ ପ୍ରକାଶ କରିଛନ୍ତି। ଏହି ମାମଲାରେ ପୋଲିସ ଚାରିଜଣ ଜଘନ୍ୟ ଅପରାଧୀଙ୍କ ସମେତ ଜଣେ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 10/8/2026 ତାରିଖ ଅପରାହ୍ନ ପ୍ରାୟ 3ଟା 45 ମିନିଟ୍ରେ ଆଇନଜୀବୀ ସିଦ୍ଧାର୍ଥ ଦାସ କୋର୍ଟର ନିଜ କାର୍ଯ୍ୟ ସାରି ମୋଟର ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ ବାଲେଶ୍ୱର ଏନ୍ଏଚ୍ 16 ରେଳ ଓଭରବ୍ରିଜ୍ ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ଭୁଜାଲି ଓ ଖଣ୍ଡାରେ ସାଂଘାତିକ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ଡାହାଣ ହାତ ସହିତ ଆଙ୍ଗୁଠିରେ ଗୁରୁତର କାଟ ଚୋଟ ଲାଗିଥିଲା। ଆକ୍ରମଣକାରୀମାନେ ଓକିଲଙ୍କ ସହ ଝଗଡ଼ା କରିଛି, ତତେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇ ବାଲେଶ୍ୱର ଆଡ଼କୁ ଫେରାର ହୋଇଯାଇଥିଲେ। ଏନେଇ 11/8/2026 ତାରିଖରେ ଜଳେଶ୍ୱର ଥାନାରେ 464 ନମ୍ବରର ଏକ ମାମଲା ରୁଜୁ ହୋଇଥିଲା। ଉକ୍ତ ମାମଲାର ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ମୁଖ୍ୟ ଅଭିଯୁକ୍ତ ସରୋଜ ବାରିକ ଓକିଲ ସିଦ୍ଧାର୍ଥ ଦାସଙ୍କୁ ହତ୍ୟା କରିବା ପାଇଁ ବାଲେଶ୍ୱରର ଅପରାଧୀ ସାହାବୁଲ ଓ ଲକିଙ୍କୁ ସୁପାରି ଦେଇଥିଲେ। ଏହାପରେ ଆଉ ୬ ଜଣ ଅପରାଧୀଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଗତ 6/8/2026ରେ ଅଭିଯୁକ୍ତମାନେ ଚୂଡ଼ାନ୍ତ ରେକି କରିବା ପରେ 10 ତାରିଖ ଦିନ ଏହି ଆକ୍ରମଣ କରିଥିଲେ। ଏସ୍କେ ହବିବ, ମଣ୍ଡଳ ବଜାର, ବାଲେଶ୍ୱର, ଏହାଙ୍କ ନାମରେ ପୂର୍ବରୁ 10 ଗୋଟି ସାଂଘାତିକ ମାମଲା ରହିଛି। ପପୁ ଓରଫ କୃପାସିନ୍ଧୁ ମାଝୀ, ବୟସ 21 ବର୍ଷ, ବଡ଼ଖୁଆ, ବାଲେଶ୍ୱର। ପିକୁନ ଓରଫ କୃତିବାସ ମଲ୍ଲିକ, ବୟସ 22 ବର୍ଷ, ଶ୍ରୀଜଙ୍ଗ, ଖନ୍ତାପଡ଼ା। ଲକି ଓରଫ ଏସ୍କେ ଅବଦୁଲ ଆସିଫ, ବୟସ 24 ବର୍ଷ, ବିଜରୁଦ୍ଦିନ ଲେନ୍, ବାଲେଶ୍ୱର। ଜଣେ ନାବାଳକ ସୁନହାଟ, ବାଲେଶ୍ୱରରୁ ଗିରଫ କରାଯାଇଛି। ଆକ୍ରମଣରେ ବ୍ୟବହୃତ ଗୋଟିଏ ଖଣ୍ଡା, ଦୁଇଟି କେଟିଏମ୍ ମୋଟର ସାଇକେଲ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଚାରିଜଣ ମୁଖ୍ୟ ଅଭିଯୁକ୍ତ ଏସ୍କେ ସୈଫ ଅଲି, କୁମ୍ଭୀର ଓରଫ ଜଗନ୍ନାଥ ମହାଲିକ, ଏସ୍କେ ସାହାବୁଲ ଓ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଟିଟୁ ଓରଫ ସରୋଜ ବାରିକ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ଧରାଯିବ ବୋଲି ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରେଶ କୁମାର ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ 10 ତାରିଖ ଦିନ 3ଟା 45 ପାଖାପାଖି ଆଡଭୋକେଟ ବାର, ଜଳେଶ୍ୱର ବାରର ଜଣେ ଆଡଭୋକେଟ ସିଦ୍ଧାର୍ଥ ଦାସ କୋର୍ଟ କାମ ସାରି ଯାଉଥିଲା ବେଳେ କିଛି ଆସିଲାଣ୍ଟ ତାଙ୍କୁ ରାସ୍ତାରେ ଆସଲ୍ଟ କରିଥିଲେ, ମରଣାନ୍ତକ ଯୋଉ ଆସଲ୍ଟ କରିଥିଲେ। ତାପରେ ତାଙ୍କୁ ବାଲେଶ୍ୱର ସିଫ୍ଟ କରାଯାଇଥିଲା ଇମିଡିଏଟ ଟ୍ରିଟମେଣ୍ଟ ପରେ। ସବସିକ୍ୱେଣ୍ଟଲି ସେ ପୁଣି କଟକ ତାଙ୍କୁ ସିଫ୍ଟ କରାଯାଇଥିଲା। ତାଙ୍କର ଅଭିଯୋଗ ଅନୁସାରେ ଗୋଟିଏ କେସ୍ ଆମର ରୁଜୁ ହେଇଥିଲା ଜଳେଶ୍ୱର ଥାନାରେ। ଆଉ ସେଇ କେସ୍ ସଂକ୍ରାନ୍ତରେ ଆମେ ୫ ଜଣ ଆସାମୀକି ଆଜି ଆପ୍ରେହେଣ୍ଡ କରିଛୁ। ତା ଭିତରେ ଜଣେ ଜୁଭେନାଇଲ ଅଛନ୍ତି। ଚାରି ଜଣ ଆକ୍ୟୁଜ ଆରେଷ୍ଟ ଆଉ ଜଣେ ଆପ୍ରେହେଣ୍ଡ ହେଇଛନ୍ତି। ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ତାଙ୍କ ସହିତ ସେମାନେ ଯୋଉ ୱେପନ ଅଫ ଅଫେନ୍ସ ଯୋଉ ୟୁଜ କରିଥିଲେ, ଯୋଉଥିରେ ସେମାନେ ହାଣିଥିଲେ, ସେ ୱେପନ ଅଫ ଅଫେନ୍ସ ସିଜ୍ କରାହେଇଛି। ଆଉ ଯୋଉ ମୋଟରସାଇକେଲ ସେମାନେ ୟୁଜ କରିଥିଲେ, ସେ ମୋଟରସାଇକେଲ ବି ସିଜ୍ କରାହେଇଛି। ପ୍ରଥମେ ଏଇ ଯୋଉ ଇସ୍ୟୁ ଯୋଉ ହେଲା, ଆମର ଡିଆଇଜି ଇଷ୍ଟର୍ନ ରେଞ୍ଜ ଆଉ ଏସପି ବାଲେଶ୍ୱର ତିନିଟା ସ୍ପେଶାଲ ଟିମ୍ ଏଥିରେ ତିଆରି କରିଥିଲେ। ଜଣେ ଆଡିସନାଲ ଏସପି ଆଉ ଏସଡିପିଓ ଜଳେଶ୍ୱର, ୟାଙ୍କ ନେଇକରି ତିନିଟା ସ୍ପେଶାଲ ଟିମ୍ ଏଥିରେ ଗଠନ କରାଯାଇଥିଲା। ଏବଂ ଏମାନେ ସମସ୍ତେ ଆମର ପୋଲିସ ଟିମ୍ ଦିନ ରାତି ତିଆରି କରିଥିଲେ, ଏଇ ଯୋଉ ଜିନିଷ ଘଟଣାକୁ ତିଆରି କରିଥିଲେ, ସିଏ ପର୍ଯ୍ୟନ୍ତ ଧରାଇନା।
ଏଇ ଜିନିଷ କଣ କିଛି ଜଣା ପଡେ କି, ମାନେ ପୂର୍ବ ଶତ୍ରୁତା ନା କଣ?
ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା ଯୋଉ ଗୋଟେ ଆମର ହେଇଥିଲା, ଗତ 27/6/2026ରେ ନାମପୋ ଫାଣ୍ଡିରେ ଗୋଟେ ଇସ୍ୟୁ ହେଇଥିଲା। ସେ ଇସ୍ୟୁ ପରେ ସେଠି ସେ କମ୍ପ୍ରମାଇଜ କରିଯାଇଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ପୁଣି 29 ତାରିଖରେ ସେଟା ଗୋଟେ ସିଏ ଆଗ୍ରି ହେଇକିରି କେସ୍ ଆଉ କାଉଣ୍ଟର କେସ୍ ହେଇଥିଲା। 272 ଆଉ 273 ଦୁଇଟା କେସ୍ ହେଇଥିଲା।
କେତେ ନମ୍ବର ସାର୍?
272 ଗୋଟେ ଏନଗେଜ କରାହେଇଥିଲା।
ବାଲେଶ୍ୱର ସଦର ଥାନା?
ସଦର ଥାନା।
ନା, କୋଉ ଥାନା?
ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଅଛନ୍ତି।
ସାର୍, ଏଇଠି କୋଉ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।